ମାଟିଠୁ ଦୂରେଇଲେ ସର୍ବନାଶ ହେବ। ହେବ କ'ଣ ହେଲାଣି। ଆଜି ଖାଦ୍ୟରେ ବିଷ, ପାଣିରେ ବିଷ ଆଉ ପବନରେ ବିଷ। ବିଷ ବଳୟରେ ଜୀବଜଗତ ପହଞ୍ଚିଗଲାଣି। ମାଟିକୁ ଅଣଦେଖା କରାଯାଉଥିବାରୁ ଏଭଳି ଭୟଙ୍କର ସ୍ଥିତି ଆସି ଦୁଆର କବାଟ ବାଡ଼େଇଲାଣି। ପାରମ୍ପରିକ ବ୍ୟବସ୍ଥା ଏବଂ ଜୀବନ ଶୈଳୀକୁ ସମାଧି ଦେଇ ସୌଖିନ ଜୀବନ, ବୁଟ ସୁଟ ସଭ୍ୟତାକୁ ଆପଣେଇବା ମହଙ୍ଗା ପଡ଼ିଲାଣି। ପ୍ରକୃତି ବା ପ୍ରାକୃତିକ ଉପାୟ ପ୍ରତି ଅବହେଳା କିଲବିଲ କଲାଣି। ତେଣୁ ମାଟିର ସୁରକ୍ଷା ପାଇଁ ଆଗକୁ ଆସ, ନହେଲେ ଜୀବସତ୍ତା ବି ରହିବ ନାହିଁ। ଏମିତି କିଛି ସଂକେତ ଦେଇଛନ୍ତି ବିଶେଷଜ୍ଞମାନେ। ବିଶ୍ୱ ଓଡ଼ିଆ ପରିବାର ପକ୍ଷରୁ ଆୟୋଜିତ ସୁସ୍ଥ ମାଟି ସୁସ୍ଥ ମା ସମ୍ପର୍କିତ କର୍ମଶାଳାରେ ଦ ଡ୍ରପ୍ସର ଅଧ୍ୟକ୍ଷା ପୁଷ୍ପିତା ଦ୍ୱିବେଦୀ କହିଲେ, ମାଟିକୁ ଆମେ ସାର ଦେଇ ମାରିବାରେ ଲାଗିଛନ୍ତି। ସାର ବା ବିଷ ଦେଇ ଉତ୍ପାଦନ କରୁଥିବା ଖାଦ୍ୟ ବିଷ ହିଁ ହୋଇଥାଏ। ବିଷ ଖାଇଲେ ଅମୃତ ମସ୍ତିଷ୍କ ଆସିବ କେଉଁଠୁ? ମାଟି ଯଦି ଦୁର୍ବଳ ହୁଏ, ତାହା ସବଳ ଜୀବ ଲାଳନ ପାଳନ କରିବ କିପରି? ତେଣୁ ମାଟିରେ ରାସାୟନିକ ସାର ପକାଇବା ବନ୍ଦ କଲେ ହିଁ ମାଟି ବଞ୍ଚିବ ଓ ଆମେ ବଞ୍ଚିବା। ଏକ ପଦ୍ୟ ମାଧ୍ୟମରେ ବେଶ ସୁନ୍ଦର ଉଦାହରଣ ଦେଇଥିଲେ ଶ୍ରୀମତୀ ଦ୍ୱିବେଦୀ। ସେ କହିଲେ, ମାଟିର ସୁସ୍ଥତା ଯୋଗାଏ ଖାଦ୍ୟ, ମାଟି ଅସୁସ୍ଥତା ବଡ଼ ବିପଦ। ସୁସ୍ଥ ମାଟି ଫଳାଏ ଫଳ, ଆଉ ଅସୁସ୍ଥ ମାଟିରୁ ରୋଗୀ ମାଳମାଳ। ଏତିକି ନୁହେଁ, ମାଟି ପାଣିକୁ ସୁରକ୍ଷିତ ରଖିବା ଓ ବର୍ଜ୍ୟରୁ ଜୀବଜଗତକୁ ବଞ୍ଚାଇବା ପାଇଁ ତାଙ୍କ ସଂସ୍ଥାର ବୈଜ୍ଞାନିକ ଟିମ୍ ଆନ୍ତର୍ଜାତିକ ସ୍ତରର କାମ କରୁଥିବା ସେ କହିଥିଲେ।
ମାଟିର ସ୍ଥିତି ବିପଦପୂର୍ଣ୍ଣ। ମାଟିର ସୁରକ୍ଷା ପାଇଁ ମାଟିକୁ ଯତ୍ନ ଦରକାର। ଯେଉଁ ଯତ୍ନ ପୂର୍ବପୁରୁଷମାନେ କରୁଥିଲେ ଆମର, ଯେ ନ୍ୟାଚୁରାଲ ପ୍ରୋସେସରେ ଫାର୍ମିଂ କରିବା ବା ଚାଷ ଜମିକୁ ନ୍ୟାଚୁରାଲି ଯତ୍ନ ନେବା, ସେଇଟା ଜରୁରୀ ହେଇପଡ଼ିଲାଣି ଏବେ। ସେଥିପାଇଁ ଆମେ ସୁସ୍ଥ ଖାଦ୍ୟ ଖାଇପାରୁନାହାନ୍ତି, ପାଇପାରୁନାହାନ୍ତି। ତେଣୁ ମାଟିର ଯତ୍ନ ତ ନିହାତି ଆବଶ୍ୟକତା ରହିଛି। ଆଣିବା ପାଇଁ ମାଟିର ବିଭିନ୍ନ ପ୍ରକାର କେମିକାଲ ସାର ଆମେ ବ୍ୟବହାର କରୁଛନ୍ତି, ଯେଉଁଟା ପ୍ରଡକ୍ସନ୍ କାପାସିଟିକୁ କମେଇ ଦେଉଛି ଆଉ ରୋଗ ଶକ୍ତିକୁ ମଣିଷ ଭିତରେ ବଢ଼େଇ ଦେଉଛି, ଯେଉଁଥିପାଇଁ ଆମେ ନା ସୁସ୍ଥ ଖାଦ୍ୟ ଖାଇପାରୁଛନ୍ତି, ନା ସୁସ୍ଥ ପାଣି ପିଇ ପାରୁଛନ୍ତି, ନା ସୁସ୍ଥ ଜୀବନ ବଞ୍ଚି ପାରୁଛନ୍ତି। ତେଣୁ କେମିକାଲକୁ ଦୂରେଇ ନ୍ୟାଚୁରାଲ ଫର୍ଟିଲାଇଜରକୁ ବା ନ୍ୟାଚୁରାଲ ପ୍ରୋସେସରେ ଚାଷ ପାଇଁ ଆମେ ପ୍ରୋତ୍ସାହିତ କରୁଛୁ।
ଏହି ଅବସରରେ ଆଇଆଇଟିର ବୈଜ୍ଞାନିକ ଡକ୍ଟର ବିଶ୍ୱରଞ୍ଜନ କହିଲେ, ମାଟି ପ୍ରଦୂଷିତ ହେଲେ ପାଣି ବି ସୁରକ୍ଷିତ ନୁହେଁ। ସୁସ୍ଥ ମାଟି ପାଣିକୁ ପରିଷ୍କାର କରିପାରିବ, ମାତ୍ର ଯଦି ମାଟି ଅସୁସ୍ଥ ତେବେ ପାଣି ବି ସଂକ୍ରମିତ ହେବ। ଏହା ବ୍ୟତୀତ ପାଣି ପ୍ରଦୂଷଣ ପାଇଁ ସହରୀ ଏବଂ ଶିଳ୍ପ ବର୍ଜ୍ୟ ହିଁ ସବୁଠୁ ଦାୟୀ। ବିକାଶ ପ୍ରକ୍ରିୟାରେ ନିୟନ୍ତ୍ରଣ ବା ସନ୍ତୁଳନ ରହୁନଥିବାରୁ ମାଟି ଓ ପାଣି ବିପନ୍ନ ହେଉଛନ୍ତି। ଚାଷ ପ୍ରକ୍ରିୟାରେ ରାସାୟନିକ ସାରକୁ ବାଦ ଦେଇ ଜ୍ଞାନ କୌଶଳଯୁକ୍ତ ପ୍ରାକୃତିକ ସାରକୁ ବିନିଯୋଗ କଲେ ଏହା ସୁସ୍ଥ ଜୀବଜଗତ ସୃଷ୍ଟି କରିବ।
ସ୍ୱଚ୍ଛ ପାଣି ଆକ୍ଚୁଆଲି ଆମକୁ ପ୍ରକୃତି ତାର ମାନେ ନିର୍ଦ୍ଦିଷ୍ଟ ଭାବରେ ଦେଇଥିଲା, କିନ୍ତୁ ଆମେ ଏ ଯେଉଁ ଆମର ନିଜସ୍ୱ ମୂର୍ଖତା ପାଇଁ ଆମର ସଲିଡ୍ ୱେଷ୍ଟ ହଉ, ଲିକ୍ୱିଡ ୱେଷ୍ଟ ହଉ, ଆମେ ସେସବୁ ଜିନିଷ ଡାଇରେକ୍ଟଲି ପାଣିକୁ ଛାଡ଼ିକି ପାଣିକୁ ଆମେ ପ୍ରଦୂଷିତ କରୁଛେ। ଆଜିକାଲି ଯେତକ ୱାଟର ବଡି ଅଛି ଆମର, ପୋଖରୀ ହଉ, ନାଳ ନର୍ଦ୍ଦମା କିମ୍ବା ଆମର ଯେଉଁ ନଦୀ ହଉ, ସବୁ କିଛି ଆଜି ପଲ୍ୟୁଟେଡ୍। ତ ସେଥିରେ ହେଉଛି କି ଆମର କେବଳ STP ଯେଉଁ ଟେକ୍ନୋଲୋଜି, ତାକୁ ନେଇକି ଆକ୍ଚୁଆଲି ଏସବୁ ଜିନିଷ କରିହେବ ନାହିଁ। ତେଣୁ ଆମକୁ ପ୍ରଥମ ଜିନିଷ ହେଲା କି ଲୋକ ସଚେତନତା ଦରକାର, ନମ୍ବର 1, ଯେଉଁଥିରେ କି ଆମେ ପଲ୍ୟୁସନକୁ କେତେ ମାତ୍ରାରେ କମେଇ ପାରିବା। ଆଉ ଦ୍ୱିତୀୟ ଜିନିଷ ହେଲା କି ନ୍ୟାଚୁରାଲ ୱେରେ ଯେମିତି ଆମର ସିୱେଜ୍ ଟ୍ରିଟମେଣ୍ଟ ହେଉଥିଲା, ତେଣୁ ତାକୁ କିପରି ଭାବରେ କରାଯାଇ ପାରିବ, ତେଣୁ ତାକୁ ତା ପ୍ରତି ଯତ୍ନବାନ ହେବା। ନ୍ୟାଚୁରାଲ ୱେରେ କେମିତି ହେଉଥିଲା ନା, ନ୍ୟାଚୁରାଲ ୱେରେ ଆମର ସିୱେଜଟା ଯେତେବେଳେ ମାଟିର ସଂସ୍ପର୍ଶରେ ଆସୁଥିଲା, ମାଟିର ମାଇକ୍ରୋବାୟୋଟା ସେଇଟାକୁ ସିୱେଜର ଯେତିକି ଅର୍ଗାନିକ ୱେଷ୍ଟ ଥିଲା ତାକୁ ସେ ଡାଇଜେଷ୍ଟ କରିକି ପାଣିରେ, ମାନେ ଆମର ଯେଉଁ ନଦୀ ଆଉ ପୋଖରୀରେ ପହଞ୍ଚିବା ପୂର୍ବରୁ ସେଇଟା ଡାଇଜେଷ୍ଟ ହେଇଯାଉଥିଲା। ତେଣୁ ପାଣି ଏତେ ମାତ୍ରାରେ ମାନେ ପଲ୍ୟୁଟେଡ୍ ହେଉନଥିଲା। କିନ୍ତୁ ଆମେ ସେଇ ଯେଉଁ ଜିନିଷଟାକୁ ଆଜିକାଲି କଟ୍ ଅଫ୍ କରିସାରିଛେ, ଠିକ୍ ଅଛି। ତେଣୁ ସେଥିପାଇଁ ଆମେ ଯଦି ପୁନର୍ବାର ସେଇ ନ୍ୟାଚୁରାଲ ପ୍ରୋସେସକୁ ଅବଲମ୍ବନ କରିପାରିବା, କିନ୍ତୁ ନୂଆ ଟେକ୍ନୋଲୋଜି ଥ୍ରୁରେ, ତାହେଲେ ଆମର ପୋଖରୀ, ଆମର ନଦୀ ଏବଂ ଲେକ୍ସ ସେ ପୁନର୍ବାର ପୁଣି ପରିଷ୍କାର ପରିଚ୍ଛନ୍ନ ହେଇପାରିବ ଆଉ ଲୋକମାନଙ୍କୁ ପୁନର୍ବାର ସ୍ୱଚ୍ଛ ପାଣି ମିଳିବ ପୁଣି ନ୍ୟାଚୁରାଲ ୱେରେ।
କାର୍ଯ୍ୟକ୍ରମର ଆୟୋଜକ ସଜ୍ଜନ ଶର୍ମା କହିଲେ, ଜ୍ଞାନ ନଥାଇ ସାର୍ଟିଫିକେଟ୍ ଧରିଥିବା ଲୋକେ ମଙ୍ଗ ଧରିଲେ ଏପରି ସ୍ଥିତି ହେବ। ବ୍ରିଟିଶ ହିଁ ଆମକୁ ବର୍ବାଦ କରିଦେଲେ, ଆମ ପାରମ୍ପରିକ ପଦ୍ଧତିରୁ ଆମକୁ ଦୂରେଇ ରୋଗାକ୍ରାନ୍ତ କରିଦେଲେ। ସୁଟବୁଟ୍ ପିନ୍ଧା ଯେ ସବୁ ଜାଣନ୍ତି ତାହା ନୁହେଁ, ଆମେ ଆମ ଭିତରେ ଜଣେ ଜଣେ ପ୍ରଭାବୀ ଲୋକ। ସେ କହିଲେ, ପାଠରେ ବାସ୍ତବତା ନାହିଁ। ସେ ରେଭେନ୍ସା ହେଉ କି ବାଣୀବିହାର ବା ଓୟୁଏଟି, ଏଠାରେ ବାସ୍ତବ କୃଷି ଉପରେ କିଛି ନାହିଁ। ମଣିଷ ପାଇଁ ଲାଭପ୍ରଦ କୋଶଳା, ଲେଉଟିଆ, ସୁନୁସୁନିଆ ଭଳି ଶାଗର ଚାଷ ପଦ୍ଧତି ଏମାନେ ଜାଣନ୍ତି ନାହିଁ। କେବଳ ସାର ପକାଇ ଚାଷ କରି ମାଟିକୁ ମାରୁଛନ୍ତି।
ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ପୂର୍ବତନ ବୈଜ୍ଞାନିକ ଡକ୍ଟର ହାଡ଼ିବନ୍ଧୁ ପାଣିଗ୍ରାହୀ କାର୍ଯ୍ୟକ୍ରମକୁ ସଞ୍ଚାଳନ କରି କହିଲେ, ପରିବେଶ ପ୍ରଦୂଷିତ ହେଉଛି। ସରକାରୀ ସ୍ତରରେ ଚାଲିଥିବା କାମ ପ୍ରଦୂଷଣ ନିୟନ୍ତ୍ରଣ କରୁନାହିଁ, ବରଂ ବଢ଼ାଉଛି। ସେହିପରି ପୂର୍ବତନ କୃଷି ନିର୍ଦ୍ଦେଶକ ଡକ୍ଟର ବସନ୍ତ କୁମାର ସାହୁ କହିଲେ, ଜ୍ଞାନ କୌଶଳ ଲଗାଇ କୃଷିର ବିକାଶ କରାଯାଇପାରିବ। ଏହି ଅବସରରେ ଅନେକ ମହିଳା ପାରମ୍ପରିକ ସାର ପ୍ରସ୍ତୁତି ଉପରେ ପ୍ରଶ୍ନ କରି ପ୍ରତିକାର ପାଇଥିଲେ। ରଜ ପର୍ବରେ ମାଟି ପାଇଁ ଏପରି କାର୍ଯ୍ୟକ୍ରମ କରି ବିଶ୍ୱ ଓଡ଼ିଆ ପରିବାର ଉଦାହରଣ ସୃଷ୍ଟି କରିଥିବା ବକ୍ତାମାନେ କହିଥିଲେ। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।